ଯେଉଁ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥିଲା, ସେଇ ହାତ ଆଜି ଭଉଣୀକୁ ହାଣିଲା। ଯିଏ ସାରା ଜୀବନ ରକ୍ଷା କରିବ ବୋଲି ଦିନେ କଥା ଦେଇଥିଲା, ଆଜି ସେ ସାରା ଜୀବନ ପାଇଁ ଦୁନିଆରୁ ବିଦା କରିଦେଲା। ହଁ ଦର୍ଶକ ବନ୍ଧୁ, ଏକା ସହ ଖେଳୁଥିଲେ, ଏକା ସହ ବୁଲୁଥିଲେ, ଆଉ ଗୋଟିଏ ମା ପେଟରୁ ଜନ୍ମ ହୋଇ ଏକା ସହ ରହୁଥିଲେ। କିନ୍ତୁ ସେଇ ଦୁଇ ଭାଇ ଭଉଣୀଙ୍କ ଭିତରେ ଏମିତି କ'ଣ ହୋଇଗଲା କେଜାଣି, ଶେଷରେ ସେଇ ସାନ ଭାଇ ରାକ୍ଷସ ପାଲଟିଗଲା ଆଉ ବଡ଼ ଭଉଣୀକୁ ହାଣିଦେଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେଇ ଯୁବତୀର ଶବକୁ ମଧ୍ୟ ଘର ଲୋକ ଲୁଚାଇ ସତ୍କାର କରିଦେଇଥିଲେ, କିନ୍ତୁ ପୁଅ କରିଥିବା କଥାକୁ ଦୁନିଆକୁ ଲୁଚାଇ ଦେଇଥିଲେ। ତେବେ ଏଭଳି ଜଣେ ଯୁବତୀ ସହ କାହିଁକି ଏଭଳି ପରିବାର ଲୋକ କରିଥିଲେ, ଆଉ ଏମିତି କ'ଣ ହୋଇଗଲା ଯେ ଶେଷରେ ଭାଇ ଭଉଣୀକୁ ଆଣି ପିଶାଚ ପାଲଟିଗଲା, ଯାହାର ପ୍ରକୃତ ଘଟଣା ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଆଉ ଯାହାର ସତ ଜାଣିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଯୁବତୀ ଜଣକ କୁଆଡ଼େ ଘର ପାଖରେ ରହୁଥିବା ଏକ ଯୁବକକୁ ପ୍ରେମ କରୁଥିଲେ। ଆଉ ସେଇ ପ୍ରେମ ବିଷୟରେ ଘର ଲୋକ ଜାଣିବା ପରେ ଯୁବତୀକୁ ଏସବୁରୁ ଦୂରେଇ ରହିବା ସହ ପ୍ରେମିକ ସହ କଥା ହେବାକୁ ମନା ମଧ୍ୟ କରିଦେଇଥିଲେ। କିନ୍ତୁ ଏପଟେ ଯୁବତୀ ଜଣକ ପ୍ରେମ ନିଶାରେ ଏତେ ଭାସି ଯାଇଥିଲେ ଯେ ଶେଷରେ ଘରେ କେହି କୁଆଡ଼େ ନଥିବା ବେଳେ ଘରୁ ଲୁଚି ପ୍ରେମିକ ସହ ଫେରାର ହୋଇଯାଇଥିଲେ, ଯାହା ଦେଖି ଘର ଲୋକେ ବହୁମାତ୍ରାରେ ରାଗି ଯାଇଥିଲେ। ଆଉ ଯେତେବେଳେ ଯୁବତୀ ଜଣକ ଘରକୁ ଫେରିଥିଲେ, ସେତେବେଳେ ସାନ ଭାଇ ରାଗ ଗରଗର ହୋଇ ଟାଙ୍ଗିଆରେ ଭଉଣୀକୁ ଚୋଟ ପକାଇ ଜୀବନରୁ ମାରିଦେଇଥିଲା। ଏସବୁ ଦେଖି ଘର ଲୋକ ଭୟଭୀତ ହେବା ସହ ଲୋକ ହସା ହେବା ଡରରେ ଯୁବତୀ ଜଣଙ୍କୁ ନେଇ ବିଲ ମଝିରେ ଜାଳି ଦେଇ ଆସିଲେ। ହେଲେ ଯୁବତୀର ପ୍ରେମିକ ଜଣକ ପ୍ରେମିକାର ସନ୍ଧାନ ନ ପାଇବାରୁ ପୋଲିସକୁ ସୂଚନା ଦେଇଥିଲା। ପୋଲିସ ତଦନ୍ତ କରିବାରୁ ଏସବୁ ସତ ଧରାପଡ଼ିବା ପରେ ଅଭିଯୁକ୍ତ ଭାଇକୁ ଗିରଫ କରିବା ପରେ ଏ ସମ୍ପୂର୍ଣ୍ଣ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।